ବିଜେପୁର ଉପନିର୍ବାଚନ ପାଇଁ ପୋଲିସର ତତ୍ପରତା। ସୁରକ୍ଷା ବ୍ୟବସ୍ଥାର ଆଜି ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ନିର୍ବାଚନ ବେଳେ ସିଆର୍ପିଏଫ୍, ଏସ୍ଏସ୍ବି, ଏସ୍ଓଜି ଏବଂ ଡିଭିଏଫ୍ ସହ ମୁତୟନ ରହିବେ ବ୍ୟାପକ ପୋଲିସ ଫୋର୍ସ। କଡ଼ାକଡ଼ି ହେବ ଯାନବାହନ ଯାଞ୍ଚ। କଳାଟଙ୍କା କାରବାର ଉପରେ ରୋକ ସହ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ। କେମିତି ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ନିର୍ବାଚନ ପାଇଁ ପୋଲିସ ବାହିନୀ କିଭଳି ପ୍ରସ୍ତୁତି କରିଛି, ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକରେ ପୁରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ଭୋଟ ଗ୍ରହଣ ବେଳେ ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ସେହିପରି 4 କମ୍ପାନୀ ସିଆର୍ପିଏଫ୍, 3 କମ୍ପାନୀ ଏସ୍ଏସ୍ବି, ଡିଭିଏଫ୍ ଓ ଏସ୍ଓଜି ବି ସୁରକ୍ଷା ଦାୟିତ୍ୱରେ ରହିବେ। ବୁଥରେ ଲାଗିବ ସିସିଟିଭି। ଗାଡ଼ି ମୋଟର ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ସନ୍ଦିଗ୍ଧଙ୍କ ଉପରେ ନଜର ରହିବ। ମୋଟାମୋଟି ଭାବରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ଶୃଙ୍ଖଳିତ କରିବାକୁ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି।
ସିଆର୍ପିଏଫ୍ ଚାରିଟି କମ୍ପାନୀ ଇଲେକ୍ସନ୍ ପାଇଁ ମୋବିଲାଇଜ୍ ହେଉଛନ୍ତି। ତା ଛଡ଼ା ଏସ୍ଏସ୍ ବାଟାଲିୟନର ତିନିଟି କମ୍ପାନୀ ମୋବିଲାଇଜ୍ ହେବ, ଏସ୍ଓଜି ଟିମ୍ସ ମୋବିଲାଇଜ୍ ହେବ, ଡିଭିଏଫ୍ ମୋବିଲାଇଜ୍ ହେବ, plus local APR, local OR ଏବଂ କିଛି ନେବରିଂ ଡିଷ୍ଟ୍ରିକ୍ଟସରୁ ଯେଉଁମାନେ ଏଇ ଅଞ୍ଚଳରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନୁଭୂତି ଅଛି, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯିବ। ସିସିଟିଭି ଏସ୍ପିଙ୍କ ଖବର ଅନୁଯାୟୀ 15ଟି ଲୋକେସନରେ ଲାଗିବ।
2018 ବିଜେପୁର ଉପନିର୍ବାଚନ ବେଳେ ପଡ଼ୋଶୀ ରାଜ୍ୟରୁ ଆସିଥିବା ବହୁ ଟଙ୍କା ଜବତ ହୋଇଥିଲା, ହିଂସାକାଣ୍ଡ ବି ଘଟିଥିଲା। ଏଥର କଳାଟଙ୍କା କାରବାର ଓ ଅସାମାଜିକ ବ୍ୟକ୍ତିଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ଅଭ୍ୟାସଗତ ଗଣ୍ଡଗୋଳକାରୀଙ୍କ ବିରୋଧରେ ହେବ ବିହିତ କାର୍ଯ୍ୟାନୁଷ୍ଠାନ। ଯେକୌଣସି ହିଂସାକାଣ୍ଡକୁ ପ୍ରତିହତ କରିବା ପାଇଁ ବ୍ଲୁପ୍ରିଣ୍ଟ କରିଛି ପୋଲିସ।
ଯେଉଁ ଚାରିଟି ପୁଲିସ ଷ୍ଟେସନ କ୍ଷେତ୍ରରେ ଏ ଇଲେକ୍ସନ ସୀମିତ ହୋଇ ରହିଛି, ଏ ଚାରିଟି ଇଲେକ୍ସନ ଚାରିଟି ପୁଲିସ ଷ୍ଟେସନ କ୍ଷେତ୍ରରେ ବିସ୍ତୃତ ଭାବରେ ପେଟ୍ରୋଲିଂ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏବଂ ନାକା ପଏଣ୍ଟସରେ ପ୍ରତ୍ୟେକ ଗାଡ଼ି, ପ୍ରତ୍ୟେକ ବ୍ୟକ୍ତିଙ୍କର ଚେକିଂ କରାଯିବ ଏବଂ ସନ୍ଦିଗ୍ଧ ବ୍ୟକ୍ତି, ସନ୍ଦିଗ୍ଧ ଜିନିଷ ସିଜର କରାଯିବ। ଯେ ଯେଉଁମାନେ ବିଗତ ଇଲେକ୍ସନରେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଥିଲା ଏବଂ ଯେଉଁମାନେ ଅଭ୍ୟାସଗତ ହିସାବରେ ଗଣ୍ଡଗୋଳ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଏବେଠୁ ଆରମ୍ଭ ହେବ।
ବିଜେପୁର ଉପନିର୍ବାଚନ ସମୀକ୍ଷା ବୈଠକରେ ସମ୍ବଲପୁର ଡିଆଇଜିଙ୍କ ସମେତ ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଓ ଝାରସୁଗୁଡ଼ା ଏସ୍ପି ଉପସ୍ଥିତ ଥିଲେ। ଏହାସହ ବରିଷ୍ଠ ନାଗରିକଙ୍କୁ ଭେଟି ଆଲୋଚନା କରିଥିଲେ ପୋଲିସ ଡିଜି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।